ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପାଖାପାଖି ଭୋର ସମୟ ଆଉ ଟେମ୍ପରେଚର ଅଛି 11ରୁ 12 ଡିଗ୍ରୀ। ଏ ଶୀତରେ ଦେଖିପାରୁଥିବେ ପୁରା ଗହଳି ଚହଳି ଦୃଶ୍ୟ। ଏ ଦୃଶ୍ୟ ହେଉଛି ସେ ବାବା ହାଟକେଶ୍ୱରଙ୍କର ଅପାର କରୁଣାରୁ, ଯୋଉଠି ବିଜ୍ଞାନ ଫେଲ୍ ମାରିଛି, ଯୋଉଠି ଲୋକମାନେ ସନ୍ତାନଟିଏ ପାଇଁ ବିଭିନ୍ନ ମେଡିକାଲରୁ ମେଡିକାଲ ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି, ସେପଟେ ଆସ୍ଥା ପାଇ ଠାକୁରଙ୍କ କଥା ଜାଣି ଏଠି ଆସୁଛନ୍ତି। ଆଉ 12 ଡିଗ୍ରୀ ଟେମ୍ପରେଚରରେ ଦେଖନ୍ତୁ, ଯେଉଁଭଳି କାଲୁଆ ଶୀତରେ ଆଉ ପାଣି ଭିତରେ ପଶି ଗୁଆ ଖୋଜୁଛନ୍ତି ଅପୁତ୍ରିକ ନାରୀ। କାହିଁ କେଉଁ କାଳରୁ ବିଶ୍ୱାସ ରହିଛି, ଆଉ ଯେଉଁ ବିଶ୍ୱାସ ଆଉ ଭରସାକୁ ପାଥେୟ କରି ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁମାନେ ପୁଅଟିଏ ପାଇଁ ବା ସନ୍ତାନଟିଏ ପାଇଁ ଗୁଆ ଖୋଜିବା ପାଇଁ। ଦେଖିପାରୁଥିବେ ପୁରା ତମାମ। ଇଏ ହେଉଛି ସେ ମୁଖ୍ୟ କୁଣ୍ଡ, ଯେଉଁ କୁଣ୍ଡ ଅଟ୍ରି ଉଷ୍ମ ପ୍ରସ୍ରବଣ ବା ହଟ୍ ସ୍ପ୍ରିଙ୍ଗ, ଯେଉଁ କୁଣ୍ଡ 365 ଦିନ 55 ଡିଗ୍ରୀ ତାପମାତ୍ରାରେ ଫୁଟୁଥାଏ, ଅବିରତ ଫୁଟୁଥାଏ। ଆଉ ଗନ୍ଧକଯୁକ୍ତ ପାଣି ହୋଇଥିବାରୁ ଏ ପାଣି ଦ୍ୱାରା ପେଟ ରୋଗ ଓ ଚର୍ମ ରୋଗ ଭଲ ହେବାର ବୈଜ୍ଞାନିକ ପ୍ରମାଣୀକୃତ ମଧ୍ୟ ରହିଛି। ଦେଖିପାରୁଥିବେ ସିଧାସଳଖ କିଭଳି ସନ୍ତାନ ମାନେ ସନ୍ତାନଟିଏ ପାଇବା ପାଇଁ ସଂକଳ୍ପ କରାଯାଉଛି, ମାନସିକ କରାଯାଉଛି। ଆଉ ଗୁଆ ଖୋଜିବା ପାଇଁ ଯେଉଁ ପ୍ରକ୍ରିୟା ଥାଏ, ପ୍ରଥମ ପ୍ରକ୍ରିୟା ସଂକଳ୍ପ, ସେ ସଂକଳ୍ପ କରୁଛନ୍ତି ଅପୁତ୍ରିକ ନାରୀମାନେ। ପୁରା ଦମ୍ପତି ଆସି ଗୁଆ ଖୋଜିବାରେ ଲାଗିଛନ୍ତି। ଯେଉଁ ବିଶ୍ୱାସ ଭରସାକୁ ନେଇ କାହିଁ କେଉଁ କାଳରୁ ଏଠି ସେ ପ୍ରଥା ପ୍ରଚଳିତ ହୋଇ ଆସିଛି। ଆଉ ଯଦି ଦେଖିବା, ଓଡ଼ିଶାର କୋଣ ଅନୁକୋଣରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମକର ସଂକ୍ରାନ୍ତି ସକାଳୁ ଏଇଠାରେ ଯେଉଁ ମାନସିକ କୁଣ୍ଡ ଅଛି, ବୁଡ଼ ପକେଇଥାନ୍ତି ଆଉ ଗୁଆ ଖୋଜିଥାନ୍ତି। ଦେଖିପାରୁଥିବେ, ଏଇ ଶୀତରେ, ଏ 11-12 ଡିଗ୍ରୀ ଶୀତରେ ମଧ୍ୟ ତାକୁ ଖାତିର କରିନାହାନ୍ତି। ବାବାଙ୍କ ଆଶିଷ ଟିକେ ଭିକ୍ଷା କରିବା ପାଇଁ, ସନ୍ତାନଟିଏ ପାଇବା ପାଇଁ ଯେଉଁ କଷ୍ଟ ସହୁଛନ୍ତି, ଯେଉଁ ପାଣି ଭିତରେ ଗୁଆ ଖୋଜି ସେମାନଙ୍କର ମାନସିକଟିଏ ପୂର୍ଣ୍ଣ କରିବା ପାଇଁ ଅବିରତ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହା ମଧ୍ୟ ଚାଲିଛି। ଦେଖନ୍ତୁ, ଶ୍ରଦ୍ଧାଳୁଙ୍କର ପୁରା ତମାମ ଭିଡ଼। ସେପଟେ ଦେଖେଇବି ଯେଉଁ ଗରମ ପାଣି, ଶୀତ ଦିନରେ ଆମେ ବିଶେଷ କରି ଗିଜର ଲଗେଇ ଘରେ ଗାଧଉଥାଉ, କାହିଁକି ନା ପାଣିର ତାପମାତ୍ରା ଢେର କମ ଥାଏ। କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ପ୍ରାକୃତିକ ଉପାୟରେ ଯୋଉଠି ପାଣି ଫୁଟେ, ଏହା ଗୋଟେ ସ୍ରୋତ ଦିଆଯାଇଛି, ଚାରୋଟି କୁଣ୍ଡ ହେଇଛି, ଯେ କୁଣ୍ଡରେ ଆପଣ ଯେତେବେଳେ ବି ଆସିବେ ଗାଧେଇ ପାରିବେ। ଆଉ ଯେଉଁ କୁଣ୍ଡରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଚର୍ମ ରୋଗ ଦୂର କରିବା ପାଇଁ, ଯାହାର ଚର୍ମ ରୋଗ ରହିଛି ମଧ୍ୟ ତାକୁ ଦୂର କରିବା ପାଇଁ ବିଧି ବ୍ୟବସ୍ଥାରେ ଏଠି ଆସି ପୂଜାର୍ଚ୍ଚନା କଲେ ତାହା ମଧ୍ୟ ଦୂର ହୋଇଥାଏ। ଆଜି ମକର ସଂକ୍ରାନ୍ତି ଯେହେତୁ ଅନେକ ଶ୍ରଦ୍ଧାଳୁଙ୍କର, ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏଠାରେ। ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସ୍ରବଣ ଦୃଶ୍ୟ ଦେଖିପାରୁଥିବେ। ଆଜିଠୁ ପୁରା 5 ଦିନ ଯାଏ ମକର ମହୋତ୍ସବ ଅନୁଷ୍ଠିତ ହେବ। ମାସେ ତମାମ ମେଳା ଅନୁଷ୍ଠିତ ହେବ। ମେଳାରେ ବିଭିନ୍ନ ଘରକରଣା ଧରି ମୀନା ବଜାର, ଦୋଳି, ଚଟପଟି ଖାଦ୍ୟ ଆଦିର ମଜା ନେଇପାରିବେ ଶ୍ରଦ୍ଧାଳୁ। ଦେଖିପାରୁଥିବେ, ଏଥର ନୂଆ କରି ମହୋତ୍ସବରେ ଶିଳ୍ପୀ ସୁବଳ ମହାରଣାଙ୍କର ଗୋଟେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯାହା ଆପଣଙ୍କୁ ମଧ୍ୟ ବାଲିରେ, ବାଲୁକା କଳାରେ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିବ। ଯେଭଳି ହଟକେଶ୍ୱର ମକର ମହୋତ୍ସବ ଅଟ୍ରି 2026କୁ ଶିଳ୍ପୀ ସୁବଳ ମହାରଣା ସୁନ୍ଦର ଭାବେ ସଜେଇଛନ୍ତି, ଯାହା ଦେଖି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଆମେ ସିଧାସଳଖ ତାଙ୍କ ଟିକେ ପ୍ରତିକ୍ରିୟା ନେବା। କେମିତି ମନ ଭିତରେ ଆସିଲା, ହଟକେଶ୍ୱର ମହୋତ୍ସବକୁ ଆସିଛନ୍ତି, କେମିତି ଦେଖୁଛନ୍ତି?
ନମସ୍କାର, ମୁଁ ଡକ୍ଟର ସୁବଳ ମହାରଣା। ଆଜି ଏଇ ହଟକେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଅଟ୍ରି ଅଛି, ଯେଉଁ ପୃଥିବୀ ପ୍ରସିଦ୍ଧ ଭଗବାନଙ୍କର ସୃଷ୍ଟିରେ ଏଇଟା ହେଇଛି ଉଷ୍ମ ପ୍ରସ୍ରବଣ, ସେଇଠି ମକର ମେଳା ପ୍ରତିବର୍ଷ ହେଉଛି। ଆଉ ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି ଏଠି ମାନସିକଧାରୀ ଆସୁଛନ୍ତି ଆଉ ଦର୍ଶକମାନେ ସବୁ ଆସୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ସେଇ ସୁଯୋଗରେ ମୋତେ ଗୋଟେ ଚାନ୍ସ ମିଳିଲା, ଏଠାକାର MLA ସାହେବ, ମୋ ସ୍ଥାନୀୟର ବିଧାୟକ।
କେତେ ବାଲିରେ କଳାକୃତି ହେଇଛି, କେତେ ସମୟ ଲାଗିଛି?
ଏଇଟା 3 ଟ୍ରାକ୍ଟରରେ ବାଲିରେ ଲାଗିଛି। ଆଉ ଆମେ କାଲି ସନ୍ଧ୍ୟାବେଳେ ଆରମ୍ଭ କଲୁ ଆଉ ଏବେ ସରିଲା ସକାଳ।
ଆପଣ ଏକୁଟିଆ ନା ଆଉ କିଏ ଆପଣଙ୍କ ଟିମ୍?
ମୋ ସାଥିରେ ଆଉ 2 ଜଣ ସହାୟତା କରୁଛନ୍ତି।
ଏଇ କାରୁକାର୍ଯ୍ୟ ମଧ୍ୟରେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଏ ସମାଜରେ ଯେତେ ସମସ୍ତ ମଣିଷ ସମାଜ ଅଛେ, ସମସ୍ତେ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ସମସ୍ତଙ୍କ ମନରେ ସଦ୍ବୁଦ୍ଧି ଭଗବାନ ଚିନ୍ତାଧାରା ରହୁ। ମଣିଷ ଭିତରେ ଯେଉଁ କୁପ୍ରବୃତ୍ତି ରହୁଛି, ହିଂସା ପ୍ରକୃତି ରହୁଛି, ସେଟାକୁ ଦୂର କରନ୍ତୁ ଭଗବାନ। ଆଉ ସମସ୍ତେ ସୁଖ ଶାନ୍ତି ରହନ୍ତୁ, ଦେଶବାସୀ ଭିତରେ ସୁସମ୍ପର୍କ ରହୁ। ଆଉ ଏଇଠି ମହାପ୍ରଭୁ ହଟକେଶ୍ୱର ସମସ୍ତଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ। ଆଉ ଏଇ ବିଶ୍ୱବାସୀ ରୋଗମୁକ୍ତ ହୁଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇଟା।
ନିଶ୍ଚିତ ଶୁଣୁଥିଲେ, ଯେମିତି କହୁଥିଲେ 3 ଟ୍ରାକ୍ଟର ବାଲିରେ ପୁରା ସୁନ୍ଦର ବାଲୁକା କଳା କରାଯାଇଛି, ଆଉ ଯେଉଁଥିରେ ହାଟକେଶ୍ୱର ମକର ମହୋତ୍ସବ ଅଟ୍ରି 2026 ଲେଖାଯାଇଛି। ପ୍ରଭୁ ମହାଦେବଙ୍କର ଏକାଦଶ ରୁଦ୍ରଙ୍କର ପ୍ରତିଛବି ରହିଛି ଏବଂ ସୁନ୍ଦର ଭାବେ ସଜା ହେଇଛି। ଯଦି ଦେଖିବା, ବାଲୁକା କଳା ଅତି ମନୋହର ଏବଂ ସୁନ୍ଦର କରାଯାଇଛି। ପୁରା ପରିବେଶ ଦେଖୁଥିବେ, ଆଜିଠୁ ଯେତେବେଳେ ମକର ମହୋତ୍ସବ ଅନୁଷ୍ଠିତ ହେବ ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ଏବଂ ମାନସିକଧାରୀମାନେ ବିଶେଷ କରି ଯେଉଁ ଆସ୍ଥା ଭରସାକୁ ନେଇ ଏଠିକୁ ଆସିଛନ୍ତି, ଆମେ ଟିକେ ସିଧାସଳଖ ପୂଜକଙ୍କର ପ୍ରତିକ୍ରିୟା ନେବା। ମାନେ ସ୍ୱାଗତ କରି ମକର ମହୋତ୍ସବର ପ୍ରଥମ ସକାଳରେ କଣ ବାର୍ତ୍ତା ଦେବେ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି?
ଆଜ୍ଞା, ଆଜି ପବିତ୍ର ମକର ସଂକ୍ରାନ୍ତି। ସାରା ପୁରପଲ୍ଲୀରେ ଆଜି ଅଟ୍ରି କ୍ଷେତ୍ର ହେଉଛି ପ୍ରାଧାନ୍ୟ ମକର ସଂକ୍ରାନ୍ତି ପାଇଁ। ଏ କ୍ଷେତ୍ର କାଲି ରାତିଠାରୁ ଶହ ଶହ ନିସନ୍ତାନ ଦମ୍ପତି ମାନେ ଆସିଥାନ୍ତି ଗୁଆ ଖୋଜିବା ପାଇଁ। ରାତି ତମାମ ଏଠି ଗୁଆ ଖୋଜା ଚାଲିଲାଣି, ଇଏ ସକାଳ ସକାଳ ହେଲାଣି। ଇଏ ଆମର ଯୋଉ ପ୍ରଶାସନ 5 ଦିନ ପାଇଁ କରିଛନ୍ତି ମକର ମହୋତ୍ସବ, କିନ୍ତୁ ଏ କାହିଁ ଅନାଦି କାଳରୁ ମାସେ ଦେଢ ମାସ ଯାକେ ମକର ଯାତ୍ରା ଚାଲେ। ପ୍ରଶାସନ ସିନା 15 ଦିନ କରିବ, କିନ୍ତୁ ଇଏ ସ୍ୱତଃପ୍ରବୃତ୍ତ ଭାବେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସନ୍ତି। ଏଠାରେ ତିନୋଟି ଜିନିଷ ରହିଲା, ଦାନ, ଧ୍ୟାନ ଏବଂ ଚିନ୍ତନ। ଏଠି ମାଘେ ନିମଗ୍ନା ସଲିଳେ ସୁଶୀତେ ବିମୁକ୍ତ ପାପାସ୍ତ୍ର ଦିଗମ୍ପୟାନ୍ତି। ମାଘ ମାସର ମକର ସଂକ୍ରାନ୍ତିରେ ଅଟ୍ରି କ୍ଷେତ୍ରରେ ଯଦି ସ୍ନାନ କରିବେ, ତାହେଲେ ଆପଣଙ୍କ ପାପ ଦୂରୀଭୂତ ହବ। ଏବଂ ଯେତେବେଳେ ଅଟ୍ରି ହାଟକେଶ୍ୱର କ୍ଷେତ୍ରକୁ ଯିବେ, 11 ଶିବଲିଙ୍ଗ ସାରା ଭାରତରେ ବିରଳ, ଗୋଟିଏ ଶକ୍ତି ମଧ୍ୟରେ 11 ଶିବଲିଙ୍ଗ ପୂଜା ପାଆନ୍ତି। ଏବଂ ସେଠି କଣ କହିବେ ନା, ପଞ୍ଚାକ୍ଷରମ ଜପಂ ନୈବ ସର୍ବସିଦ୍ଧି ଲଭେନ୍ନର ପ୍ରଣବେନାଦି ସଂୟୁକ୍ତମ ସଦା ପଞ୍ଚାକ୍ଷରମ ଜପେ। ଯଦି ଆପଣ କୌଣସି ଶିବଙ୍କର ମନ୍ତ୍ର ଜାଣିନାହାନ୍ତି, ଓମ୍ ନମ ଶିବାୟ କହିବେ, ତାହେଲେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହବ। କିନ୍ତୁ ଯେହେତୁ ମନୁଷ୍ୟ ସବୁବେଳେ ଠାକୁର ପାଖରେ କିଛି ମାଗେ, ତେଣୁ ଏଠି ପ୍ରମାଣ ମଧ୍ୟ ଅଛି। ଭଜନ୍ତି ହାଟକେଶ୍ୱରମ ସୁଭକ୍ତି ଭାବ ତ୍ରୋତଏ ଭବନ୍ତି ହାଟକେଶ୍ୱରମ ପ୍ରମାଣ ମାତ୍ର ନାଗର ଧନେନ ତେଜ ସାଧିକା କୁଲେନ ଚାଖିଲୋ ନତା ନମାମି ନାଟକେଶ୍ୱରମ ଭଜାମି ହାଟକେଶ୍ୱର। ଏଠି ପ୍ରମାଣ ଅଛି, ଯଦି ହାଟକେଶ୍ୱରଙ୍କୁ ଆପଣ ଦର୍ଶନ କରିବେ, ତାହେଲେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ ଏବଂ କୂଳ ଧନ ସମ୍ପଦା ପରିପୂର୍ଣ୍ଣ ହେବ। ଏବଂ ଇଏ ଯେହେତୁ ମୋକ୍ଷର ଦେବତା, ଇଏ ମଧ୍ୟ ଆପଣଙ୍କୁ ଚିରକାଳ ପରେ ମୋକ୍ଷ ମଧ୍ୟ ପ୍ରଦାନ କରିବେ। ଏମିତି ଦେବତା ଆଉ ସଂସାରରେ ନାହାନ୍ତି। ଏ ପ୍ରଭୁ ଆଦିଶଙ୍କରକୁ ଆପଣ ସବୁବେଳେ ଚିନ୍ତନ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏମିତି ଠାକୁର ଆଉ ସଂସାରରେ ନାହାନ୍ତି। ମୁଁ ସିଧାସଳଖ ଟିକେ ଚିତ୍ର ଦେଖେଇବି। ଦେଖନ୍ତୁ କିଭଳି 55 ଡିଗ୍ରୀରେ ତାପମାତ୍ରାରେ ପାଣି ଫୁଟୁଛି ଏବଂ 365 ଦିନ ପୁରା ବର୍ଷ ତମାମ ଏଭଳି ପାଣି ଫୁଟୁଥାଏ, ଗନ୍ଧକଯୁକ୍ତ ପାଣି ଯେହେତୁ ରହିଛି। ଆଉ ସିଧାସଳଖ ଆପଣ ଦେଖୁଥିବେ କିଭଳି ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି, ଆଉ ସେଇ ଆସ୍ଥା ବିଶ୍ୱାସକୁ ନେଇ କାହିଁ କେଉଁ ଦିନରୁ କେଉଁ କାଳରୁ ଏ ବିଶ୍ୱାସ ରହିଛି। ଅପୁତ୍ରିକ ନାରୀଟିଏ ସନ୍ତାନ ପ୍ରାପ୍ତି ପାଇଁ ଏଠାକୁ ବିଶ୍ୱାସର ସହ ଦୌଡ଼ି ଆସିଥାଏ ଏବଂ ସନ୍ତାନ ମଧ୍ୟ ପ୍ରାପ୍ତି ହେବାର ବହୁତ ନଜିର ରହିଛି। ଆଉ ସନ୍ତାନ ପ୍ରାପ୍ତି ହେବାର ବର୍ଷେ ପରେ ଏଇଠାରେ କେଶ ପକାଇ ପ୍ରଭୁଙ୍କୁ ଆଶିଷ ଭିକ୍ଷା କରିଥାନ୍ତି। ଆଉ ସେ ବିଶ୍ୱାସ ଭରସାକୁ ନେଇ ଏଇ କ୍ଷେତ୍ର ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇଉଠେ।